ମନମୁଣ୍ଡା ପୋଲିସକେ ଗୋଟେ ବଡ଼ ଧରଣର ସଫଳତା ମିଳିଛି। 640 ବୋତଲ କଫ୍ ସିରପ୍ ଜବତ କରିକରି ଜଣେକେ ଗିରଫ କରିଛି ପୋଲିସ। ମନମୁଣ୍ଡା NH 57 ତେଲ ନଦୀ ପାଖେ ଗାନ୍ଧୀ ଛକ ଠାନେ ଆଜି ସକାଳର 11 ଘଣ୍ଟା ସମୟାନେ ଗାଡ଼ି ମଟର ଯାଞ୍ଚ କରୁଥିବାର ସମୟାନେ ବୌଦ୍ଧ ଆଡ଼ୁ ଆସୁଥିବାର ଗୋଟେ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର କାର ପୋଲିସକେ ଦେଖିକରି ଚମ୍ପଟ ମାରୁଥିବାର ବେଲକେ ପୋଲିସ ଇ ଗାଡ଼ିକେ ପିଛା କରି କରି ଅଟକେଇଥିଲା। ଗାଡ଼ିକେ ଟିକିନିକି ତନାଘନା କରବାର ପରେ ସେତାର ଭିତରୁ ବିପୁଳ ପରିମାଣରେ କଫ୍ ସିରପ୍ ଅର୍ ଟ୍ୟାବଲେଟ୍ ଥିଲା। ପୋଲିସ କଫ୍ ସିରପ୍ ଅର୍ କାଗଜପତ୍ର ମାଗବାର ଲାଗି ଗାଡ଼ିକେ ଥିବାର ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର, ଯାହାର ବୟସ ହେଉଛି 33 ବଛର, ଦେଇପାରିନଥିଲେ। ହେଲେ କଫ୍ ସିରପ୍ ଗୁଡ଼ିକ ସେମାନେ ବେଆଇନ ଭାବେ ଚାଲାଣ କରୁଥିବାର ମନମୁଣ୍ଡା ପୋଲିସ ତରଫରୁ କେସ୍ ନମ୍ବର 168/22, ଆକ୍ଟ 273, 274, 275ରେ ଗୋଟେ ମାମଲା ରୁଜୁ କରି କଫ୍ ସିରପ୍ ଗାଡ଼ିକେ ଜବତ କରବାର ସାଙ୍ଗେ ଜଗବନ୍ଧୁ ମେହେରକେ କୋର୍ଟ ଚାଲାଣ କରିଥିବା ନେଇକରି ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଗାନ୍ଧୀ ଚୌକ ତେଲ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC 3463, ବୌଦ୍ଧ ପଟରୁ NH 57ରେ ଆସୁଥିଲା। ସେ ଯେଉଁ ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ୟାକ୍ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଜ୍ କରିକି ଧରିଲେ। ଆଉ ସନ୍ଦେହରେ ଯେତେବେଳେ ଚେକ୍ କରାଗଲା, ଗାଡ଼ିର ଡିକିରୁ ଚାରିଟା ପେଟିରେ କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ମିଳିଲା, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଟ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡ୍ରଗ୍ ଏଡ଼ିକ୍ଟ ଗୁଡ଼ାକ ଖାଉଛନ୍ତି, ସେଇଟା ଥିଲା, ମିଳିଲା। ସେ ତାପରେ ସେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଯିଏ ଥିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ, କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶାଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି।